ନମସ୍କାର, ଜୟ ଜଗନ୍ନାଥ। ମୁଁ Samar Mohanty, Math Concept by Samar Mohanty YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ପ୍ରତ୍ୟେକ SSC ହଉ, ବ୍ୟାଙ୍କିଙ୍ଗ ହଉ, ରେଲୱେ ହଉ, ଷ୍ଟେଟ୍ ଏକ୍ଜାମ୍ ହଉ, ପ୍ରତ୍ୟେକ ଏକ୍ଜାମ୍ରେ ସେ ସବଜେକ୍ଟରୁ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ସେ ଟପିକ୍ ନାଁଟା ମୁଁ ଲେଖୁଛି ଆଉ ୟା ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଆଜିର ଟପିକ୍ ହେଲା ନମ୍ବର ସିଷ୍ଟମ୍। ଓଡ଼ିଆରେ ଆପଣ ଲେଖିପାରିବେ ସଂଖ୍ୟା ପଦ୍ଧତି ୟା ସଂଖ୍ୟା ପ୍ରଣାଳୀ। ନମ୍ବର ସିଷ୍ଟମ୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରେ କି ପ୍ରତ୍ୟେକ ଥର ଯେ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମରୁ କ୍ୱେଶ୍ଚନ୍ ଯାକ ଆସେ। ନମ୍ବର ସିଷ୍ଟମ୍ ପଢ଼ିବା ପୂର୍ବରୁ ଆମେ କ୍ଲାସିଫିକେସନ୍ ଗୁଡ଼ା, ନମ୍ବର ଗୁଡ଼ା ପଢ଼ିବା। ନମ୍ବରକୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି, କି ନମ୍ବର ଗୁଡ଼ା କି କି ପ୍ରକାରର ନମ୍ବର ସବୁ ଆମକୁ ମ୍ୟାଥମେଟିକ୍ସରେ ଦେଖିବାକୁ ମିଳେ। ହେଡ଼ିଂ ଦେବା classification of number, classification of number, ସଂଖ୍ୟାର ବର୍ଗୀକରଣ ଲେଖିପାରିବେ ଆପଣ ଓଡ଼ିଆରେ, ବର୍ଗୀକରଣ, କ୍ଲାସିଫିକେସନ୍ ଅଫ୍ ନମ୍ବର। ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା ରିଏଲ୍ ନମ୍ବର, ରିଏଲ୍ ନମ୍ବର ମାନେ ଆମେ ଏହାକୁ ବାସ୍ତବ ସଂଖ୍ୟା କୁହନ୍ତି। ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର, ଇମାଜିନାରୀ ନମ୍ବର କାଳ୍ପନିକ ସଂଖ୍ୟା। ନୋଟ୍ କରି ନିଅନ୍ତୁ, ନମ୍ବରକୁ ଦୁଇ ଭାଗରେ ବିଭକ୍ତ କଲେ ଗୋଟେ ରିଏଲ୍ ନମ୍ବର ୟାନି କି ବାସ୍ତବିକ ସଂଖ୍ୟା, ଇମାଜିନାରୀ ନମ୍ବର ମାନେ ହେଲା କାଳ୍ପନିକ ସଂଖ୍ୟା। ବାସ୍ତବିକ ସଂଖ୍ୟା ମାନେ ହେଲା ଯାହାକୁ ଆମେ ନମ୍ବର ଲାଇନ୍ ଉପରେ ଦର୍ଶାଇ ପାରିବା। ମନେ କରାଯାଉ ଏଇଟା ନମ୍ବର ଲାଇନ୍, ସେଣ୍ଟର ହେଲା 0, ବୁଝିଲେ, 1 2 3 4 5 6, ଏମିତି ଇନଫିନିଟିଭ ଯାଏ ଚାଲିବ, ଅନନ୍ତ ଯାଏ ଚାଲିବ। ୟା ମାନେ ଇନଫିନିଟିଭ ମାନେ ଅନନ୍ତ ଯାଏ, ଲାଷ୍ଟ ଯାଏ ଚାଲିବ। ୟାର କିଛି ଅନ୍ତ ନାହିଁ, ଅନନ୍ତ। ଏ ଚାଲିଥିବ ଆଗକୁ ଆଗକୁ ସେଇଭଳିଆ ଚାଲିଥିବ। ଏଠି ହେଲା ଆମେ ଯଦି ଲେଫ୍ଟ ସାଇଡ଼୍ ଯିବା, ଭ୍ୟାଲୁ ମାଇନସ୍ରେ ଆସିବ, -1 -2 -3 -4 -5, ଇଏ ବି ଇନଫିନିଟିଭ ଯାଏ ଚାଲିବ। ଇଏ ନମ୍ବର ଲାଇନ୍ରେ ବାସ୍ତବ ରିଏଲ୍ ନମ୍ବର କେଉଁଟା ହେଲା ନା ଯେଉଁଟାକୁ ଆମେ ନମ୍ବର ଲାଇନ୍ରେ ଦର୍ଶାଇ ପାରିଲେ। କିନ୍ତୁ ଇମାଜିନାରୀ ନମ୍ବର ଯେଉଁଟା ଆମେ ତାକୁ ନମ୍ବର ଲାଇନ୍ରେ ଦର୍ଶାଇ ପାରିବା ନାହିଁ। ଇମାଜିନାରୀ ନମ୍ବରକୁ ସିମ୍ବଲ ହେଲା ଛୋଟ I, ୟା ତାକୁ କୁହା ହୁଏ ଆୟୋଟା। ଠିକ୍ ଅଛି, ଯଦି ଆମେ ଆୟୋଟାର ସ୍କୋୟାର କରିବା ତାହେଲେ ତା ଭ୍ୟାଲୁ ହେବ -1।
ଆଉ ଯଦି ଖାଲି ଆୟୋଟା ଲେଖିବା, ତାହେଲେ ଭ୍ୟାଲୁ ହେବ -1ର ରୁଟ୍ ଓଭର। ୟାନି କି ଯେଉଁ ସଂଖ୍ୟା ରୁଟ୍ ଭିତରେ ଥିବ, ମାଇନସ୍ରେ ଥିବ, ତାର ଭ୍ୟାଲୁ କେବେ କାଢ଼ି ହେବ ନାହିଁ କି ବାହାର କରିହେବ ନାହିଁ। Example, minus root 5, minus root 7, minus root 8, minus root, sorry, minus root 10। ବୁଝିହେଲା? ଇମାଜିନାରୀ ନମ୍ବରକୁ ଆମେ ଆୟୋଟା ସହିତ ଡିନୋଟ୍ କଲେ ଆୟୋଟାର ସ୍କୋୟାର -1 ହେବ। ଆୟୋଟା -1, ଏପଟ ବର୍ଗଟା ଏପଟ ବର୍ଗମୂଳ ହେଇଗଲା, ତାହେଲେ -1। ଏ ଯେଉଁ -1, ଯେବେ ବି ଆପଣଙ୍କୁ ଆୟୋଟାର ସ୍କୋୟାର ମାଗିବ, ତାହେଲେ ଆପଣ -1 ଲେଖିବେ। ଆଉ ଖାଲି ଆୟୋଟା ଯେତେବେଳେ ହେବ, -1ର ରୁଟ୍ ଓଭର। ଦେଖନ୍ତୁ, ୟା ଯଦି ମୁଁ ବର୍ଗ କରିବି, ୟାକେ ସ୍କୋୟାର କରିବି, -5 ରୁଟ୍ର ସ୍କୋୟାର, ଏ ସବୁବେଳେ ଆମକୁ ନେଗେଟିଭ୍ ଭ୍ୟାଲୁ ଦେବ। ଫର୍ ଏକ୍ଜାମ୍ପଲ୍, -5 ସ୍କୋୟାର କରିବା, ସ୍କୋୟାର ରୁଟ୍କୁ ସ୍କୋୟାର ରୁଟ୍ କଟିଗଲା, ତାହେଲେ -5 ନେଗେଟିଭ୍ ଆଇଲା, ନେଗେଟିଭ୍ ଭ୍ୟାଲୁ। ସେଭଳିଆ -7 ରୁଟ୍ର ଆମେ ଯଦି ବର୍ଗ କରିବା, ଇଏ ବି ଇଏ କଟିଗଲା, ତାହେଲେ ଇଏ ସ୍କୋୟାରକୁ ସ୍କୋୟାର ରୁଟ୍ କଟିଗଲା, -7, ଏ ବି ଆପଣଙ୍କର ନେଗେଟିଭ୍ ଭ୍ୟାଲୁ ଦେଲା। ତ ଆପଣ ସବୁବେଳେ ମନେ ରଖିଥିବେ, କାଳ୍ପନିକ ସଂଖ୍ୟା ଯେତିକି ଅଛି ସିଏ ସବୁବେଳେ ମାଇନସ୍ ଫର୍ମରେ ଥିବ, ମାଇନସ୍ ଫର୍ମ ଥିବ, ପ୍ଲସ୍ ରୁଟ୍ ଭିତରେ ଥିବ। ମାଇନସ୍ ଫର୍ମର ମାନେ ଗୋଟେ ଏନ୍, ଗୋଟେ ସଂଖ୍ୟା ଲାଗିଦେଲେ ଏନ୍, ଏଇ ଫର୍ମରେ ଥିବ, ମାଇନସ୍ରେ ଥିବ। ଏନ୍ ଜାଗାରେ ଆପଣ କିଛି ବି ନେଇପାରନ୍ତି, 1 2 3 4 କରି କିଛି ନେଇପାରନ୍ତି, 1 2 3 4 5 6, ଆପଣ ଯେକୌଣସି ନମ୍ବର ନେଇପାରିବେ, କିନ୍ତୁ ସେଟା ମାଇନସ୍ ଭିତରେ ଥିବ। ୟାର କେବେ ବି ଯଦି ବର୍ଗ କରାଯିବ, କେବେ ବି ସିଏ ପଜିଟିଭ୍ ଭ୍ୟାଲୁ ଦେବ ନାହିଁ, ସବୁବେଳେ ନେଗେଟିଭ୍ ଭ୍ୟାଲୁ ଦେବ। ବୁଝିପାରିଲେ? ସେଥିପାଇଁ ଇଏ ମ୍ୟାଥମେଟିକାଲ ଟର୍ମରେ ୟାକୁ ଡିଫାଇନ୍ କରି ହୁଏନି, ସେଥିପାଇଁ ଇମାଜିନାରୀ ନମ୍ବର କୁହନ୍ତି। କାରଣ ଯେତେବେଳେ ବି ନମ୍ବରକୁ ଆପଣ ଗୋଟେ ଇମାଜିନାରୀ ନମ୍ବରକୁ ସ୍କୋୟାର କରିବେ, ସେ ସବୁବେଳେ ନେଗେଟିଭ୍ ଭ୍ୟାଲୁ ହିଁ ଦେବ। କିନ୍ତୁ ଗୋଟେ ରିଏଲ୍ ନମ୍ବର ଭିତରେ ସବୁ ପଳେଇ ଆସନ୍ତି। ରେସନାଲ୍ ନମ୍ବର ବି ଆସିବ, ରିଏଲ୍ ନମ୍ବର ଭିତରେ ଇରେସନାଲ୍ ନମ୍ବର ବି ଆସିବ, ହୋଲ୍ ନମ୍ବର ବି ଆସିବ, ନ୍ୟାଚୁରାଲ ନମ୍ବର ବି ଆସିବ, ଇଣ୍ଟିଜର ବି ଆସିବ। ବୁଝିହେଲା? ଦେଖନ୍ତୁ, ଆମେ ଇମାଜିନାରୀ ନମ୍ବର ପଢ଼ିଥିଲେ, ଏଇଟା କାଳ୍ପନିକ ସଂଖ୍ୟା ଏଥିପାଇଁ କୁହାହେଉଛି କି ଆମେ ଗୋଟେ କାଳ୍ପନିକ ସଂଖ୍ୟା ଲେଖିଲେ -5, -5ର ବର୍ଗ କଲେ ଆମେ, ସରି, -5ର ବର୍ଗ କଲେ ତ ଆମକୁ ନେଗେଟିଭ୍ ଭ୍ୟାଲୁ ଦେଲା, କାହିଁକିନା ସ୍କୋୟାରକୁ ସ୍କୋୟାର ରୁଟ୍ କଟିଗଲା, ନେଗେଟିଭ୍ ଭ୍ୟାଲୁ ଦେଲା। କିନ୍ତୁ ଆପଣ ଯଦି ରିଏଲ୍ ନମ୍ବରର ସ୍କୋୟାର କରିବେ, ସବୁବେଳେ ପଜିଟିଭ୍ ଭ୍ୟାଲୁ ଦେବ। ରେସନାଲ୍ ନମ୍ବର କ'ଣ, ତାକୁ କାହାକୁ କୁହନ୍ତି? ଯିଏ ପି ବାଇ କ୍ୟୁରେ ଫର୍ମ ଥିବ, ୟାନି କି ଓଡ଼ିଆରେ ଏକୁ ପରିମେୟ ସଂଖ୍ୟା କୁହାଯାଏ। ଆଉ q not equal to 0, p by q form ଥିବ, କିନ୍ତୁ ଯେଉଁ ତଳେ କ୍ୟୁ ଅଛି ସେଇଟା ଜିରୋ ଯେମିତି ନ ହେଇଥିବ। କାହିଁକି ନା ଫର୍ ଏକ୍ଜାମ୍ପଲ୍ ଗୋଟେ ମୁଁ ଲେଖିବି ଏଇଠି 6 ଡିଭାଇଡେଡ଼ ବାଇ 3। 6କୁ ଆମେ 3 ଭାଗ କରିବା, 3 ଦୁଣେ 6, 3 ଦୁଣେ 6, 0। ସରି, 6କୁ ଆମେ 3 ଡିଭାଇଡ଼ କରିବା ତ ଆମ ଦୁଇ ବାର ଦୁଇଥର ଯିବ। ତ ଆମେ ଏଇଟା କହିପାରିବା କି ଯେ 3କୁ ଆମେ 2ର ଗୁଣିବା, ତ ଆମକୁ 6 ମିଳିଲା କହିପାରିବା। ଯେମିତି 20 ଡିଭାଇଡେଡ଼ ବାଇ 5, ତାହେଲେ 5 20, 5କୁ 4ର ଗୁଣିଲେ ଆମେ ଏଇଟା କହିପାରିବା, 5କୁ ଆମେ ଯଦି 4 ଥର ଗୁଣିବା ତାହେଲେ 20 ପାଇବା ଆମେ କହିପାରିବା। କିନ୍ତୁ ଏଇଠି ଯେଉଁ ମୁଁ ଲେଖିଲି q not equal to 0, ମନେ କରାଯାଉ ଗୋଟେ ଫ୍ରାକ୍ସନ୍ ଆମେ ଲେଖିବା, ଆମେ 7କୁ 0ର ଡିଭାଇଡ଼ କରିବା, ବୁଝିପାରିଲେ? ତାହେଲେ ଆମେ ଏଠି କୌଣସି ସଂଖ୍ୟା ଆମେ ଫିକ୍ସ କରିପାରିବାନି। 0କୁ 1ରେ ଗୁଣିଲେ ବି ନାଇଁ, ସରି, ବୁଝିପାରିଲେ? ଇରେସନାଲ ନମ୍ବର ଯେଉଁଟା ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ, ଯଥା √5, √2, ହଁ, ଗୋଟେ ପାଏ ହେଲା, ପାଏ ବି ଗୋଟେ ଇରେସନାଲ ନମ୍ବର, √11, ଏ ସବୁ ହେଲା ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ହୋଲ୍ ନମ୍ବର, ହୋଲ୍ ନମ୍ବର କାହାକୁ କୁହାଯାଏ? ଆଗେ ହୋଲ୍ ନମ୍ବର ବୁଝିଲା ପୂର୍ବରୁ ଟିକେ ନ୍ୟାଚୁରାଲ ନମ୍ବର ବିଷୟରେ ବୁଝିବା। ନ୍ୟାଚୁରାଲ ନମ୍ବର ସେଇ ନମ୍ବର ଯେଉଁଟା ଆମକୁ ନେଚର ଦେଇଛି, ଯେମିତି 1, 2, 3, 4, 5, 6, 7, 8, 9, ଏମିତି ଚାଲି ଚାଲି ଇନଫିନିଟି ତକ। ନ୍ୟାଚୁରାଲ ନମ୍ବର କୌଣସି ଏଣ୍ଡ ନାହିଁ। ଯଦି ଆପଣ କିଏ ପଚାରେ କି ଆପଣଙ୍କୁ କେହି କ୍ୱେଶ୍ଚନ୍ କରିବ କି ସବୁଠୁ ବଡ଼ ନ୍ୟାଚୁରାଲ ନମ୍ବର କେଉଁଟା, ତାହେଲେ ଆପଣ କହିପାରିବେ ନାହିଁ, କାହିଁକିନା ସବୁଠୁ ବଡ଼ ନ୍ୟାଚୁରାଲ ନମ୍ବର ଆମେ କେହି କହିପାରିବା ନାହିଁ, ଇନଫିନିଟି ଯାଏ ସେଟା ଯାଏ। ଆଉ ଯଦି ସବୁଠୁ ଛୋଟ ପଚାରିବ ତାହେଲେ ଆମେ ଆରାମସେ କହିପାରିବା କି ସବୁଠୁ ଛୋଟ ନ୍ୟାଚୁରାଲ ନମ୍ବରଟା ହେଲା 1। ହଁ, ନ୍ୟାଚୁରାଲ ନମ୍ବର ବୁଝିଗଲା। ଏବେ ହୋଲ୍ ନମ୍ବର, ଆମେ ନ୍ୟାଚୁରାଲ ନମ୍ବର 1 ପାଖରୁ ଷ୍ଟାର୍ଟ କରିଥିଲେ, ଖାଲି ଗୋଟେ ଏଡ଼୍ କରିବା 0, ସେଇଭଳିଆ ରହିବ 1, 2, 3, 4, 5, ଇଏ ବି ଇନଫିନିଟିଭ ତକ ଚାଲିଲା। ଯଦି ଆମେ ନ୍ୟାଚୁରାଲ ନମ୍ବରରେ ସିର୍ଫ 0କୁ ଆଡ଼୍ କରିଦେବା, 0କୁ କାଉଣ୍ଟ କରିବା, ତାହେଲେ ସେଟା ହୋଲ୍ ନମ୍ବର ହେଇଯିବ। ଇଣ୍ଟିଜର ବି ସେଇ ଯେଉଁଟା ନମ୍ବର ଲାଇନ୍ର ହେଉଛି। ଦେଖନ୍ତୁ, ଇଣ୍ଟିଜର ବୁଝିବାକୁ ହେଲେ ରିଏଲ୍ ନମ୍ବର ବୁଝିବାକୁ ପଡ଼ିବ। ରିଏଲ୍ ନମ୍ବର ଦେଖନ୍ତୁ, ରିଏଲ୍ ନମ୍ବର ଭିତରେ ଇଣ୍ଟିଜର ଆଉଛି, କିନ୍ତୁ ସବୁ ଇଣ୍ଟିଜର ରିଏଲ୍ ନୁହେଁ, ସବୁ ସରି, ସବୁ ଇଣ୍ଟିଜର ରିଏଲ୍ ନମ୍ବର, କିନ୍ତୁ ସବୁ ରିଏଲ୍ ନମ୍ବର ଇଣ୍ଟିଜର ନୁହଁ। ଇଏ ହେଇଗଲା ନମ୍ବର, ଆପଣ ରିଏଲ୍ ନମ୍ବର, ଇମାଜିନାରୀ ନମ୍ବର ପଢ଼ିଲେ। ଆଉ ଗୋଟେ ପଢ଼େଇ ଦେଉଛି କମ୍ପ୍ଲେକ୍ସ ନମ୍ବର। ଆପଣ ଏଇଟା ମିଶ୍ରିତ ସଂଖ୍ୟା ବି କହିପାରିବେ, ମିଶ୍ରିତ ସଂଖ୍ୟା। କମ୍ପ୍ଲେକ୍ସ ନମ୍ବର କେଉଁ ଫର୍ମ ଥାଏ? A plus B iota. Complex number କାହାର ମିଶ୍ରିତ? ମିଶ୍ରିତ ଏ ଯେଉଁ ଶବ୍ଦଟା ଆସିଛି, ଦୁଇଟା ଶବ୍ଦକୁ ମିଶେଇକି କରାଯାଇଛି। କମ୍ପ୍ଲେକ୍ସ ନମ୍ବର ଭିତରେ ଗୋଟେ ତ ରହିବ ରିଏଲ୍ ନମ୍ବର, ଏ ବି ଏଠି ରିଏଲ୍, ବି ବି ଏଠି ରିଏଲ୍, I ରହିବ ଇମାଜିନାରୀ। ବୁଝିହେଲା? For example, 2 plus 4 iota, 3 plus 5 iota। ବୁଝିହେଲା? ଯଦି ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ, ସରି, ମୁଁ ଏଟା ଲିଭେଇ ଦେଉଛି। କମ୍ପ୍ଲେକ୍ସ ନମ୍ବରକୁ ଏଡ୍ କରିବା। ହଁ, complex number, for example, 2 plus 3 iota। ଯଦି ଏ ନମ୍ବର ଆମେ କଞ୍ଜୁଗେଟ୍ ବାହାର କରିବା, ୟାର ଯେଉଁ ପାଖାପାଖି ରୂପ ଯେଉଁଟା କୁହନ୍ତି କଞ୍ଜୁଗେଟ୍, ଆମେ ଏଇଟା ବାହାର କରିବା, ୟାର କଞ୍ଜୁଗେଟ୍ କ'ଣ ହେବ? ସାଇନ୍ ଖାଲି ଚେଞ୍ଜ ହେଇଯିବ, 2 minus 3 iota। 2 plus 3 ଆୟୋଟାର କଞ୍ଜୁଗେଟ୍ ହେଲା 2 ମାଇନସ୍ 3 ଆୟୋଟା। ଯଦି ଆମେ ଏ ଦୁଇଟାକୁ ଆଡ଼ିସନ୍ କରିବା, ତାହେଲେ ଦେଖିବା କ'ଣ ହେଉଛି। 2 plus 3 iota plus 2 minus 3 iota। 3 iota 3 iota cancel ହେଇଗଲା, 2 2 4। ତାହେଲେ ଯଦି ଆମେ ଜାଣିଲେ, ଯଦି ଆମେ ଦୁଇଟା ଗୋଟେ କମ୍ପ୍ଲେକ୍ସ ନମ୍ବର ପ୍ଲସ୍ ତା କଞ୍ଜୁଗେଟ୍କୁ ଏଡ୍ କରିବା, ତାହେଲେ ଆମକୁ ଗୋଟେ ରିଏଲ୍ ନମ୍ବର ମିଳିବ। 4 ଗୋଟେ ରିଏଲ୍ ନମ୍ବର, ବୁଝିଗଲା? ଆମେ ଯଦି ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ ଯଦି ଗୋଟେ କମ୍ପ୍ଲେକ୍ସ ନମ୍ବର ପ୍ଲସ୍ ତାର କଞ୍ଜୁଗେଟ୍କୁ ମଲ୍ଟିପ୍ଲାଏ କରିବା, ଫର୍ ଏକ୍ଜାମ୍ପଲ୍ ସେଇଟାକୁ ଆମେ ମଲ୍ଟିପ୍ଲାଏ କରିବା, ଯେଉଁ ଉପରେ ନମ୍ବରଟା ଅଛି 3 iota into 2 minus 3 iota। ଦେଖ, a plus b a minus b formula ଅଛି, କ'ଣ ହେବ? A square minus 3 iota square। A square minus b square formula ସମସ୍ତେ ଜାଣନ୍ତି, a plus b into a minus b। ଏଇ a plus b a minus b ଦିଆହେଇଛି, ତାହେଲେ ଆମକୁ ଏଇଟା ବାହାର କରିବାକୁ ପଡ଼ିବ, a square minus 3 square, 4 tour square 4 minus 3 ଆୟୋଟାର square, 3ର square 9 into ଆୟୋଟାର value, ଆୟୋଟାର square କେତେ? -1। ତାହେଲେ 4 9 minus 1, 4 minus minus 9, ତାହେଲେ 4 minus minus plus 9, 9 4 13। ତାହେଲେ ଆମେ ଜାଣିଲେ କୌଣସି କମ୍ପ୍ଲେକ୍ସ ନମ୍ବର ଆଉ ତା କଞ୍ଜୁଗେଟ୍, ଇଏର କଞ୍ଜୁଗେଟ୍ ହେଲା ଏଇଟା 2 ପ୍ଲସ୍ 3 ଆୟୋଟାର କଞ୍ଜୁଗେଟ୍ ହେଲା 2 ମାଇନସ୍ 3 ଆୟୋଟା। ସେଇଭଳିଆ ଯଦି ଦେଇଥିବ ଏ ପ୍ଲସ୍ ବି ଆୟୋଟା, ତାର କଞ୍ଜୁଗେଟ୍ କ'ଣ ହେବ? ଏ ମାଇନସ୍ ବି ଆୟୋଟା। ସେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲା ଏଠି ମାଇନସ୍ ହେଇଯିବ, ବୁଝିଲେ? ତାହେଲେ ଆମେ ଏଠି ଜାଣିପାରିଲେ ଆୟୋଟାକୁ ଯଦି ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବର ଆଉ ତା କଞ୍ଜୁଗେଟ୍କୁ ଏଡ୍ କରିବା ବି ରିଏଲ୍ ନମ୍ବର ପାଇବା। ରିଏଲ୍ ନମ୍ବର ପାଇଲେ ଯଦି ଆମେ ମଲ୍ଟିପ୍ଲାଏ କରିବା ତାପରେ ବି ରିଏଲ୍ ନମ୍ବର ପାଇବା। ଇଣ୍ଟିଜର ମାନେ ଇଣ୍ଟିଜର ହେଲା ପୂର୍ଣ୍ଣାଙ୍କ। ଇଣ୍ଟିଜର ମାନେ ହେଲା ପୂର୍ଣ୍ଣାଙ୍କ। ଇଣ୍ଟିଜରକୁ ଆମେ ନମ୍ବର ଲାଇନରେ ଶୋ କରିପାରିବା। ବୁଝିହେଲା? ତାହେଲେ ଇଣ୍ଟିଜର ଆମର କେତେ ପ୍ରକାର ଦେଖିଲେ? ଗୋଟେ ଦେଖିଲେ ଏଇଟା ତ ପଜିଟିଭ ଯାଉଛି, ଗୋଟେ ପଜିଟିଭ ଇଣ୍ଟିଜର, ଇଣ୍ଟିଜର ଭିତରେ ଗୋଟେ ଜିରୋ ବି ଆସିଲା, ଏଟା ହେଲା ନେଗେଟିଭ ଇଣ୍ଟିଜର। ତାହେଲେ ଇଣ୍ଟିଜରକୁ ଯଦି ଆମେ ଶ୍ରେଣୀ ବିଭାଗ କରିବା, ଫାଷ୍ଟ ଆସିବ ପଜିଟିଭ ଇଣ୍ଟିଜର, ଯେଉଁଟାକି ଏଇଟା ନେଗେଟିଭ ଇଣ୍ଟିଜର, ଆଉ ଗୋଟେ ହେଲା ଜିରୋ। ଯଦି କେହି ପ୍ରଶ୍ନ କଲା ଜିରୋଟା କ'ଣ? Zero always a positive integer, zero always a positive integer.
କାଲି ଆମେ ପଢ଼ିବା ନ୍ୟାଚୁରାଲ ନମ୍ବର, ପ୍ରାକୃତିକ ସଂଖ୍ୟା। ପ୍ରାକୃତିକ ସଂଖ୍ୟା କେତେ ପ୍ରକାର? Prime number, composite number. Prime number କେମିତି କୌଣସି ସଂଖ୍ୟାକୁ ଆମେ ଜାଣିପାରିବା ଏଇଟା ପ୍ରାଇମ୍ ୟା କମ୍ପୋଜିଟ୍, ତା ବିଷୟରେ ଆମେ କାଲି ପଢ଼ିବା। ଏତିକି ପାଇଁ ଏତିକି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।